ବିଶ୍ୱବିଦ୍ୟାଳୟର ପିଛା ଛାଡୁନି ବିବାଦ। ମହିଳା ସୁରକ୍ଷା ପ୍ରସଙ୍ଗକୁ ନେଇ ବିଶ୍ୱବିଦ୍ୟାଳୟର ଛାତ୍ରୀ, ଅଧ୍ୟାପିକା ଏବଂ ମହିଳା କର୍ମଚାରୀଙ୍କୁ ଅପରାହ୍ନ 5:30 ପରେ କ୍ୟାମ୍ପସ ମନା କରାଯିବା ଘଟଣା 2 ଦିନ ତଳେ ବେଶ୍ ବିବାଦ ଓ ବିତର୍କ ସୃଷ୍ଟି କରିଥିଲା। ଅକଳରେ ପଡ଼ି କର୍ତ୍ତୃପକ୍ଷ ଏହି ଆଦେଶକୁ ବାତିଲ ବି କରିଥିଲେ। ରବିବାର ପୁଣି ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ର୍ୟାଗିଂକୁ ନେଇ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଶନିବାର ବିଳମ୍ବିତ ରାତିରେ ନୂଆ କରି ନାମ ଲେଖାଇ ଇଷ୍ଟ ହଷ୍ଟେଲରେ ରହୁଥିବା ୟୁଜି ପ୍ରଥମ ବର୍ଷର କିଛି ଛାତ୍ରଙ୍କୁ ତୃତୀୟ ବର୍ଷର ଛାତ୍ରମାନେ ର୍ୟାଗିଂ କରିଥିବା ଅଭିଯୋଗ ହୋଇଥିଲା। ଖବର ପାଇ ଚିଫ୍ ୱାର୍ଡେନଙ୍କ ସମେତ ଚାରିଜଣ ବରିଷ୍ଠ ଅଧ୍ୟାପକ ରାତି ପ୍ରାୟ 12ଟା 30ରେ ହଷ୍ଟେଲରେ ପହଞ୍ଚି ଛାତ୍ରମାନଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଗୁରୁତ୍ୱର ସହିତ ନେଇ ରବିବାର କୁଳପତି ଆଣ୍ଟି ରାଗିଂ ସେଲ୍ର ବୈଠକ ଡାକିଥିଲେ। ବୈଠକ ପରେ ଘଟଣାରେ ସମ୍ପୃକ୍ତ 10 ଜଣ ସିନିୟର ଛାତ୍ରଙ୍କୁ ହଷ୍ଟେଲରୁ ନିଲମ୍ବନ କରାଯାଇଛି। ତେବେ ନିଲମ୍ବନ ଛାତ୍ରଙ୍କୁ ସେମାନଙ୍କ ଅଭିଭାବକଙ୍କୁ ଡାକି ପଚରାଉଚରା କରାଯିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ସେମାନଙ୍କୁ ହଷ୍ଟେଲ ବାରଣ କରାଯାଇଥିବାରୁ ରାତିରେ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ଗେଷ୍ଟ ହାଉସ୍ରେ ସମସ୍ତଙ୍କୁ ରଖାଯାଇଛି। ତେବେ ନିକଟରେ ୟୁଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କର ନାମଲେଖା ହୋଇଛି। ନୂଆ ଛାତ୍ରମାନେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ଆସି ରହିଲେଣି। ତେବେ ବାହାର ଜିଲ୍ଲାରୁ ଆସୁଥିବା ଛାତ୍ରମାନେ ବିଭିନ୍ନ ହଷ୍ଟେଲରେ ରହି ପଢ଼ୁଛନ୍ତି। ଇଷ୍ଟ ହଷ୍ଟେଲରେ ପ୍ରାୟ 40ରୁ ଅଧିକ ୟୁଜି ଛାତ୍ର ନୂଆ କରି ରହୁଛନ୍ତି। ଶୁକ୍ରବାର ସେମାନେ ହଷ୍ଟେଲରେ ନାମ ଲେଖାଇ ଶନିବାର ରହିଥିଲେ। ପ୍ରଥମ ଦିନ ତୃତୀୟ ବର୍ଷର ସିନିୟର ଛାତ୍ରମାନେ ସେମାନଙ୍କୁ ପରିଚୟ ପ୍ରଦାନ କରିବା ଆଳରେ ବିଳମ୍ବିତ ରାତି ପ୍ରାୟ 12ଟାରେ ହଷ୍ଟେଲ ରୁମ୍ରୁ 20ରୁ ଅଧିକ ଛାତ୍ରଙ୍କୁ ଡାକି ନେଇଥିଲେ। ହଷ୍ଟେଲ ଦ୍ୱିତୀୟ ମହଲାରେ ଥିବା ଏକ କୋଣରେ ସମସ୍ତଙ୍କୁ ଧାଡ଼ିରେ ଛିଡ଼ା କରାଇ ପ୍ରଥମେ ଫୋନ୍ ଛଡ଼ାଇ ନେଇ ରାଗିଂ କରିଥିଲେ ବୋଲି ଅଭିଯୋଗ ହୋଇଛି। ଏହାପରେ ସେମାନଙ୍କୁ କିଛି ପଚରାଉଚରା କରି ଦୀର୍ଘ ସମୟ ଧରି ଠିଆ କରାଇଥିବା କୁହାଯାଇଛି। ବିଳମ୍ବିତ ରାତିରେ ଛାତ୍ରମାନଙ୍କୁ ଏପରି ଅସହାୟ ଅବସ୍ଥାରେ ଦେଖି ହଷ୍ଟେଲର କେୟାରଟେକର ମୁଖ୍ୟ ୱାର୍ଡେନଙ୍କୁ ଖବର ଦେଇଥିଲେ। ମୁଖ୍ୟ ୱାର୍ଡେନ ପ୍ରଫେସର ସୁଦର୍ଶନ ମିଶ୍ରଙ୍କ ସହିତ ବିଶ୍ୱବିଦ୍ୟାଳୟର ଆଣ୍ଟି ରାଗିଂ କମିଟିରେ ଥିବା ତିନି ଜଣ ବରିଷ୍ଠ ଅଧ୍ୟାପକ ତତ୍କ୍ଷଣାତ୍ ହଷ୍ଟେଲରେ ପହଞ୍ଚି ନବାଗତ ଛାତ୍ରଙ୍କୁ ତୃତୀୟ ବର୍ଷର ଛାତ୍ରଙ୍କ ନିକଟରୁ ଉଦ୍ଧାର କରିଥିଲେ। ଅଧ୍ୟାପକଙ୍କୁ ଦେଖି ରାଗିଂ କରୁଥିବା କିଛି ଛାତ୍ର ଘଟଣାସ୍ଥଳ ଛାଡ଼ି ପଳାଇଥିବା ବେଳେ ଆଉ କେତେଜଣ ଯୁକ୍ତି କରିଥିଲେ। ଏପରି ସ୍ଥିତିରେ ଆଣ୍ଟି ରାଗିଂ କମିଟିର ଅଧ୍ୟାପକମାନେ ମାଲଗୋଦାମ ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ କିନ୍ତୁ ହଷ୍ଟେଲକୁ ନ ଆସି ପ୍ରଥମେ ଅଭିଯୋଗ ପତ୍ର ଦେବାକୁ କହିଥିବା ଜଣାପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।